ନବମୋऽଧ୍ୟାୟ। ଶ୍ରୀଭଗବାନୁବାଚ। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନବିଜ୍ଞାନସହିତଂ ଯଜଜ୍ଞନ୍ତା ମୁଖ୍ୟସେ ଶୁଭାत्। ରାଜବିଦ୍ୟା ରାଜଗୁହ୍ୟ ପବିତ୍ରମିଦମୁତ୍ତମम् ପ୍ରତ୍ୟକ୍ଷାବଗମଂ ଧର୍ମଂ ସୁସୁଖଂ କର୍ତ୍ତୁମବ୍ୟୟम्। ଅଶ୍ରଦ୍ଦଧାନଃ ପୁରୁଷା ଧର୍ମସ୍ୟ ସ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁସଂସାରବର୍ତ୍ମନି। ମୟା ତତମିଦଂ ସର୍ବଂ ଜଗଦ୍ବ୍ୟକ୍ତମୂର୍ତ୍ତିନା ମତ୍ତସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ନ ଚ ମତ୍ତସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम्। ଭୂତଭୃନ୍ନ ଚ ଭୂତସ୍ଥ ମମାତ୍ମା ଭୂତଭାବନଃ। ଯଥାକାଶସ୍ଥିतो ନିତ୍ୟଂ ବାୟୁଃ ସର୍ବତଗୋ ମହାନ୍ ତଥା ସର୍ବାଣି ଭୂତାନି ମତ୍ତସ୍ଥାନି ତୁପଧାରୟ। ସର୍ବଭୂତାନି କୌନ୍ତେୟ ପ୍ରକୃତିଜାନ୍ତି ମାମିକାम्। କଳ୍ପକ୍ଷये ପୁନସ୍ତାନି କଳ୍ପଦୌ ବିସୃଜାମ୍ୟହम्। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ଭୂତଗ୍ରାମମିମଂ କୃତ୍ସ୍ନମବଶଂ ପ୍ରକୃତେର୍ବଶାत्। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଉଦାସୀନବଦାସୀନମସକ୍ତଂ ତେଷୁ କର୍ମସୁ। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରम्। ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତम्। ପରଂ ଭାବମଜାନନ୍ତୋ ମମ ଭୂତମହେଶ୍ୱରम्। ମୋଘାଶାମୋଘକର୍ମାଣୋ ମୋଘଜ୍ଞାନବିଚେତସଃ। ରାକ୍ଷସୀମାସୁରୀଂ ଚୈବ ପ୍ରକୃତିମୋହିନୀଂ ଶ୍ରିତାଃ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ। ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟम्। ସତତଂ କୀର୍ତ୍ତୟନ୍तो ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ। ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଜ୍ଞାନଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତେ ମାମୁପାସତେ। ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖम्। ଅହଂ କ୍ରତୁରହଂ ଯଜ୍ଞଃ ସ୍ୱାଧାୟୋऽହମସ୍ୟୁଧम्। ମନ୍ତ୍ରୋऽହମହମେବାଜ୍ୟମହମଗ୍ନିରହଂହୁତम्। ପିତାହମस्य ଜଗତୋ ମାତା ଧାତା ପିତାମହଃ। ବେଦ ପବିତ୍ରମଙ୍କାର ଋକ୍ସାମ ଯଜୁରେବ ଚ। ଗତିର୍ଭର୍ତ୍ତା ପ୍ରଭୁଃ ସାକ୍ଷୀ ନିବାସଃ ଶରଣଂ ସୁହୃत्। ପ୍ରଭବଃ ପ୍ରଳୟସ୍ଥାनं ନିଧାनं ବୀଜମବ୍ୟୟम्। ତପାମ୍ୟହମହଂ ବର୍ଷଂ ନିଗୃह्णाମ୍ୟ ସୃଜାମି ଚ। ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଃ ଚାହମର୍ଜୁନ। ତ୍ରୈବିଦ୍ୟା ମାଂ ସ୍ୱମପାପୁତପାପା ଯଜ୍ଞରିଷ୍ଟାଃ ସ୍ୱର୍ଗं ପ୍ରାର୍ଥୟନ୍ତେ। ते ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକମଶ୍ନାନ୍ତି ଦିବ୍ୟାନ୍ ଦିବି ଦେବଭୋଗାନ୍। ते तं ଭକ୍ତ୍ୟା ସ୍ୱର୍ଗଲୋକବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତଂ କାମକାମା ଲଭନ୍ତେ। ଅନନ୍ୟାଶ୍ଚିନ୍ତୟନ୍तो ମାଂ ये ଜନାଃ ପର୍ଯ୍ୟୁପାସତେ। ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। येऽପ୍ୟନ୍ୟଦେବତା ଭକ୍ତ୍ୟା ଯଜନ୍ତେ ଶ୍ରଦ୍ଧୟା ନିତ୍ୟା। ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ। ନ ତୁ ମାମଭିଜାନନ୍ତି ତ୍ୱତେ ଦାସ୍ୟନ୍ତବନ୍ତସ୍ଥିତେ। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ। ଭୂତାନି ଯାନ୍ତି ଭୂତେଭ୍ୟୋ ଯାନ୍ତି ମଦ୍ୟାଜିନୋऽମି ମାମ୍। ପତ୍ରଂ ପୁଷ୍ପଂ ଫଲଂ ତୋୟଂ यो मे ଭକ୍ତ୍ୟା ପ୍ରୟଚ୍ଛତି। ତଦହଂ ଭକ୍ତ୍ୟା ପ୍ରଭୂତମଶ୍ନାମି ପ୍ରଯତାତ୍ମନଃ। ଯତ୍କରୋଷି ଯଦଶ୍ନାସି ଯଦ୍ଜୁହୋଷି ଦଦାସି ଯତ୍। ଯତ୍ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣम्। ଶୁଭାଶୁଭଫଳୈରେବ ମୁଚ୍ୟସେ କର୍ମବନ୍ଧନୈଃ। ସନ୍ନ୍ୟାସଯୋଗଯୁକ୍ତାତ୍ମା ବିମୁକ୍तो ମାମୁପୈଷ୍ୟସି। ସମୋऽହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ। ये ଭଜନ୍ତି ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହम्। अपि चेत् सुदुराचारो ଭଜତେ ମାମନନ୍ୟଭାକ୍। ସାଧୁରେବ ସ ମନ୍ତବ୍ୟଃ ସମ୍ୟଗ୍ ବ୍ୟବସିତୋ ହି ସଃ।
क्षिप्रं भवति धर्मात्मा सुचक्षन्ति निगच्छति। कौन्तेय प्रतिजानीहि न मे भक्त प्रणश्यति। मां हि पार्थ व्यपाश्रित जेऽपि पापयोनयः स्त्रियो वैश्यास्तथा शूद्रस्तेऽपि यान्ति परां गतिम्। किं पुण्य ब्रह्मणा पुण्या भक्त्या राजसूयस्तथा। अनित्यमसुखं लोकमिमं प्राप्य भजस्व मां। मन्मना भव मद्भक्त मद्याजी मां नमस्कुरु। मामे वैश्यसि युक्तेव मात्मानं मत्परायणः। ॐ तत्सदिति श्रीमद्भगवद्गीतासुपनिषत्सु ब्रह्मविद्यायां योगशास्त्रे श्रीकृष्ण अर्जुन संवादे राजविद्या राजगुह्ययोग नाम नवमोऽध्याय।
गीता में परमा विद्या ब्रह्मरूपा न संशय, अर्धमात्राक्षरा नित्या सा निर्वाच्य पदात्मिका। ଶ୍ରୀମଦ୍ ଭଗବତ ଗୀତା ଏହା ଏକ ମାନବୀୟ ବିଶ୍ୱବାଦ ଏବଂ ବିଶ୍ୱର ଗୋଟିଏ ସମ୍ବିଧାନ। ଏହି ଶାସ୍ତ୍ର ଭିତରେ ରହିଛି ସମସ୍ତ ପ୍ରକାରର ମଣିଷର ଚରିତ୍ର। ଗୋଟିଏ ଭଲ ମଣିଷ କେମିତି ଆମେ ହେବା, ସେ କଥାଟି ଗୀତା ଭିତରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଆପଣ ଦେଖିବେ, ପୁରାଣମାନଙ୍କରେ ଯେଉଁ ଆମର ପୁରାଣ ସବୁ ଲେଖା ହେଇଛନ୍ତି, ତା ଭିତରେ ଚରିତ୍ର ସୃଷ୍ଟି କରାହେଇଛି। ଧରନ୍ତୁ ରାମାୟଣର ରାମ, ଇଏ ଗୋଟେ ଚରିତ୍ର। ରାବଣ, ଇଏ ଗୋଟେ ଚରିତ୍ର। କୃଷ୍ଣ, ଇଏ ଏକ ଚରିତ୍ର। ମାନେ କେଉଁ ଚରିତ୍ର କେତେ ବଡ଼, ସେଇଟା ଆପଣମାନେ ମୂଲ୍ୟାଙ୍କନ କରିବେ ବା ଆମ ସନାତନ ଧର୍ମର ସାଧୁ ସନ୍ଥ ମହାପୁରୁଷମାନେ ବହୁ ପୂର୍ବରୁ ମୂଲ୍ୟାଙ୍କନ କରି ଯାଇଛନ୍ତି। ମୁଁ ଆପଣମାନଙ୍କୁ ଗୀତା କଥାର ସାରାଂଶଟି କହୁଛି। ଚରିତ୍ରଟା କେମିତି ହେବା ଦରକାର, ସେ କଥାଟା କେବଳ ଆମର ଗୀତା ଭିତରେ ରହିଛନ୍ତି। ଗୀତା ପୂର୍ବରୁ ଉପନିଷଦ ମାନଙ୍କ ଭିତରେ ଥିଲେ, ବେଦ ଭିତରେ ଥିଲେ, କିନ୍ତୁ ସବୁକୁ ମିଶେଇକିରି ଗୋଟିଏ ସାରାଂଶ ସଂକ୍ଷିପ୍ତ ଶାସ୍ତ୍ରଟିଏ ସୃଷ୍ଟି ହେଲା, ଯାହାର ନାମ ହେଲା ଶ୍ରୀମଦ ଭଗବତ ଗୀତା। ଏଇ ଯେଉଁ ଅଧ୍ୟାୟଟି ପଢ଼ା ହେଲା, ଏ ଅଧ୍ୟାୟଟି ହେଉଛି ଗୀତାର ନବମ ଅଧ୍ୟାୟ। ଇଏ ନବମ ଅଧ୍ୟାୟଟିକୁ ଆଲୋଚନା କରିବାକୁ ହେଲେ ତା ପାଇଁ ଦୀର୍ଘ ସମୟ ଦରକାର। ଖାଲି ଗୋଟିଏ ଧାଡ଼ି ଆପଣମାନଙ୍କୁ କହୁଛି, ପତ୍ରଂ ପୁଷ୍ପଂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଆପଣ ଦେଖିବେ, ଆମେ ଗୋଟେ ଠାକୁରଙ୍କୁ ପୂଜା କରିବା ପାଇଁ ହେଲେ ଆମର ଅନେକ ଉପଚାର ଦରକାର ହେଉଛି। ଧର ଜଣେ ଦୁଃଖରେ ପଡ଼ି ଶିବଙ୍କର ଅଭିଷେକ କରିବ, ଗୋଟେ ତାଲିକା ପ୍ରସ୍ତୁତ ହେଲା। ସେ ତାଲିକା ଭିତରେ ଯେତିକି ଦ୍ରବ୍ୟର ତାଲିକା ହେଲା, ତାକୁ ଯଦି ଗୋଟେ ଲୋକର ଅର୍ଥ ନଥିବ, ତା ମୁଣ୍ଡଟି ଖରାପ ହେବ, କେଉଁଠୁ ଆଣିକିରି ଇଏ ରୁଦ୍ରାଭିଷେକଟି କରିବି। ଧରନ୍ତୁ ବିଷ୍ଣୁଙ୍କର ପୂଜା ଆମେ କରିବା, ଅନେକ ଉପଚାର ଦରକାର। ଧରନ୍ତୁ ନାମ ଯଜ୍ଞଟିଏ କରିବା, ଅନେକ ଉପଚାର ଦରକାର। ତେଣୁ ଯାହା ପାଖରେ କିଛି ଅର୍ଥ ଅଛି, ସେ ଅର୍ଥକୁ ସେ ସଦୁପଯୋଗ କରୁଛି, ସେଥିରେ ଆମର ମନା ନାହିଁ। କିନ୍ତୁ ଯାହା ପାଖରେ କିଛି ନାହିଁ, ସିଏ ପୁଣି କେମିତି ପୂଜା କରିବ? ଆପଣ ଦେଖିବେ, ସନାତନ ଧର୍ମରେ ଗୋଟିଏ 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 କଥା ଅତି ସୁନ୍ଦର ହେଇଛି। ଧରନ୍ତୁ, ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ। ଆମେ କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ନମସ୍କାର କରିବା, ସବୁଦିନଟା ନମସ୍କାର କରିବା ଉଚିତ। ପାଣି ଆଞ୍ଜୁଳାଏ ଟେକି ଦେଇ ଟିକେ ନମସ୍କାର କଲେ ସୂର୍ଯ୍ୟ ଖୁସି, ସେଥିରେ ପଇସା ଖର୍ଚ୍ଚ ହେବାର ନାହିଁ। ସେଇଭଳି ଭାବରେ ତୁଳସୀ ଗଛ ଆମେ ଲଗେଇବା, ନହେଲେ ତୁଳସୀ ବୁଲିକିରି ଖୋଜିବା, ବେଲପତ୍ର 108 ଖୋଜିବା, ତାକୁ ଆଣିକିରି ଆମେ ବିଷ୍ଣୁ ବା ଶିବଙ୍କୁ ଦବା। ଇଏ କଥାଟି ସବୁ ଜାଗାରେ ମିଳିବନି। କେବଳ ପତ୍ରମ, ଗୀତା କହିଲେ ପତ୍ରମ, ଗୋଟିଏ ପତ୍ର କହିଲେ 108 ତୁଳସୀ, 108 ବେଲପତ୍ର କଥା ସେ କହୁନାହାନ୍ତି। ଗୋଟିଏ ପତ୍ର ହେଲେ ବି ଯଥେଷ୍ଟ। ଯଦି ପତ୍ର ନାହିଁ, କରପତ୍ର, ଏଇ ଯେଉଁ ମୁଦ୍ରା ନମସ୍କାର, ଆମେ ନମସ୍କାରଟିଏ କରିବା, ଇଏ ହେଉଛି ପତ୍ର। ପୁଷ୍ପ, ଆମ ପାଖରେ ଫୁଲ ନାହିଁ କି ଫୁଲମାଳ କିଣିବା ପାଇଁ ଅର୍ଥ ନାହିଁ। ଆମ ମନଟି ଯଦି ଅତି ସୁନ୍ଦର ହେଲା, ସୁମନ ଶବ୍ଦର ଅର୍ଥ ହେଉଛି ଫୁଲ। ଫଳ, ଆମ ପାଖରେ କଦଳୀ ଫଦଳୀ ବା ଫଳମୂଳ କିଣିବା ପାଇଁ ପଇସା ନାହିଁ। କେବଳ ଜୀବନ ହେଉଛି ଗୋଟିଏ ଶ୍ରେଷ୍ଠ ଫଳ। ଏଇ ଜୀବନକୁ ବା ଏଇ ଜୀବନ ଠାରୁ ସୃଷ୍ଟି ହେଇଥିବା ପୁତ୍ର, କନ୍ୟା, ନାତି, ନାତୁଣୀ, ଧନ ସମ୍ପତ୍ତି, ତାକୁ ସମର୍ପଣ କର, ସେଇଟା ହେଲା ଫଳ। ଯଦି କିଛି ବି ନାହିଁ, ତୋୟମ ଜଳ, ଆଖିରୁ ଟିକେ ଲୁହ ଗଡ଼ି ଆସିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଞ୍ଜୁଳାଏ ଜଳ ଟିକେ ଟେକିଦେଲେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ସେତିକି ମଧ୍ୟ ଭଗବାନ ତାକୁ ଗ୍ରହଣ କରିବେ, ଖୁସି ହେବେ, ସବୁ କଥା ହେବ। ତେଣୁ ଗୀତା ହେଉଛି ଏଇଭଳି ଏକ ଶାସ୍ତ୍ର। ସେଇଠି ଲେଖା ହେଇଛି, ଅନନ୍ୟ ଚିନ୍ତୟନ୍ତୋ ମାଂ, ଯିଏ ଅନନ୍ୟ ନ ଅନ୍ୟ ଅନନ୍ୟ। ଆଜି ରାମ, କାଲି କୃଷ୍ଣ, ପରଦିନ କିଛି ନାହିଁ, ତା ପରଦିନ ସନ୍ତୋଷୀ, ତା ପରଦିନ ଏଇ ଯେଉଁ ଶିରିଡ଼ି ସାଇ, ତାପରେ ସନ୍ତୋଷୀ, ତାପରେ ଏଇ ଯେଉଁ ପ୍ରକାର ବିକ୍ଷିପ୍ତ ମାନସିକତାକୁ ତ୍ୟାଗ କରି ଏକ ବିଦ୍ୟା ସୁରକ୍ଷିତା। ଧରନ୍ତୁ ଆପଣ ମନ ଭିତରେ କହିବେ କୃଷ୍ଣ, ବାସ୍ ସେତିକି ଯଥେଷ୍ଟ। ମନେ କରନ୍ତୁ ଜଣେ କହୁଛି ଜୟ ଗୁରୁ, ସେତିକି ଯଥେଷ୍ଟ। ଆଉ ମାନେ ପୁଳାଏ ପୁଳାଏ ନାମ ଜପିବୁ, ଏମିତି କରିବୁ, ସେମିତି କରିବୁ, ସେଇଟା ବି ଦରକାର ହେଉଛି। ଆମର ପ୍ରାର୍ଥନା ଗୁଡ଼ିଏ ଆମେ କରୁଛେ, ବହୁତ ସମୟ ଧରି ପ୍ରାର୍ଥନା କରୁଛେ। କାହିଁକି କରୁଛୁ, କାହିଁକି ଆମେ କରୁଛୁ, ସେ ପ୍ରଶ୍ନ ମୁଁ ନିଜେ ମଧ୍ୟ ନିଜକୁ ପଚାରିଛି। ମୁଁ କାହାକୁ ପଚାରେ ନା, ମୋ ନିଜକୁ। ମୁଁ ଆଜି ପର୍ଯ୍ୟନ୍ତ ମୋର 53 ବର୍ଷ ଆଧ୍ୟାତ୍ମିକ ଜୀବନରେ କାହାରିକି ମୁଁ କୌଣସି ପ୍ରଶ୍ନ ପଚାରି ନାହିଁ। ନିଜେ ନିଜକୁ ଅନେକ ପ୍ରଶ୍ନ ପଚାରିଛି, ଏତେ ପ୍ରାର୍ଥନା କ'ଣ କାହିଁକି ବୋଲା ହେଉଛି? ସେ କଥାର ଉତ୍ତରଟା ଏତିକି ଆସିଛି, ଆମ ମନଟା ବିକ୍ଷିପ୍ତ ମନ, ଇଏ ସାଙ୍ଗେ ସାଙ୍ଗେ ଗୋଟେ ଏକାଗ୍ରତାକୁ ସୃଷ୍ଟି କରିପାରିବ ନାହିଁ। ଯଦି ଆମେ 10 ମିନିଟ୍ 15 ମିନିଟ୍ ପ୍ରାର୍ଥନା କରିବା, ତାହେଲେ ହୁଏତ ଗୋଟେ ସେକେଣ୍ଡ ପାଇଁ ହୁଏତ ଆମର କନସେନ୍ଟ୍ରେସନ୍ ବା ଏକାଗ୍ରତା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିବ। ଯଦି ଆସିଲା, ସେତିକି ଯଥେଷ୍ଟ। ତେଣୁ ଏଇସବୁ ହେଉଛି ପ୍ରକୃତ କଥା। ତେବେ ପବିତ୍ର କାର୍ତ୍ତିକ ମାସ, ଛତିଆ ବଟ ପରିସର ମଧ୍ୟରେ ଆମେ ଆପଣମାନଙ୍କୁ ଶୁଭେଚ୍ଛା ଅର୍ପଣ କରୁଛୁ ଏବଂ ପୁଣି ଆମେ ଏଇ ଅଞ୍ଚଳର କାର୍ଯ୍ୟକୁ ଶେଷ କରି ପୁଣି ଆମେ ଅନ୍ୟ କାର୍ଯ୍ୟ ପାଇଁ ବର୍ତ୍ତମାନ ଫେରିଯିବୁ। କିନ୍ତୁ ଏ ଅଞ୍ଚଳର ସେଇ ଅନନ୍ତ ଗୋପାଳ ଭକ୍ତ ହାଡ଼ିଦାସଙ୍କୁ ପ୍ରଣାମ ଜଣାଉଛୁ। ଏଇ ଅଞ୍ଚଳର ହାଡ଼ିବନ୍ଧୁ ଦାସ ଇଏ ସିଦ୍ଧଗିରିଙ୍କୁ ପ୍ରଣାମ ଜଣାଉଛୁ। ଜଳୌକା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ପ୍ରଣାମ ଜଣାଉଛୁ। ଛତିଆ ବଟକୁ ପ୍ରଣାମ ଜଣାଉଛୁ। ନିବେଦନ କରୁଛୁ, କାର୍ତ୍ତିକ ମାସକୁ ଟିକେ ସୁନ୍ଦର ଭାବରେ ସଦାଚାର ଧର୍ମରେ ପାଳନ କରନ୍ତୁ। ଦୀପାବଳି ଆସୁଛି, ଜୀବନ ପ୍ରଦୀପ, ଜୀବନ ହେଉଛି ଗୋଟିଏ ପ୍ରଦୀପ। ଜୀବନଟା ମହମବତୀ ସହିତ ସମାନ ହେଇନି, ଦୀପ ସହିତ ସମାନ ହେଇଛି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ତେଣୁ ଇଏ ମହମବତୀ ଜାଳି ଅଙ୍ଗାରକାମ୍ଳ ଭଳି, ଏ ଅମ୍ଳଜାନ ଭଳି ଅମୃତକୁ ପୋଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଘରକୁ ସଜେଇବେ ମହମବତୀରେ, କିନ୍ତୁ ତାର କିଛି ଆବଶ୍ୟକ ନାହିଁ। ଆମ ସଂସ୍କୃତିର ପ୍ରତୀକ ହେଉଛି ଦୀପ। ଦୀପ ମଧ୍ୟ ଅମ୍ଳଜାନକୁ ପଡ଼ିବ, କିନ୍ତୁ ଯେତିକି ଦରକାର ସେତିକି ଦୀପଟିଏ ଦୀପାବଳିରେ ଲଗେଇବେ। ଦୀପ ଲଗେଇ ସେ ଦୀପ ଜ୍ୟୋତିଙ୍କୁ ଭଗବାନଙ୍କର ସ୍ୱରୂପରେ ପ୍ରଣାମ କରିବେ। ଇଏ ହେଉଛି ଦୀପାବଳି ଉତ୍ସବ। ଦୀପାବଳିରେ ଦୀପ ପ୍ରଜ୍ୱଳନ କରିବେ ଏବଂ ଏଇ ଯେଉଁ ବାଣ ଫାଣ ଫୁଟେଇ ମାନେ ପରିବେଶକୁ ପ୍ରଦୂଷଣ କରିବାକୁ ଚେଷ୍ଟା କରିବେ ନାହିଁ। ଏତେ ବାଣ ଫୁଟେଇବା ଦରକାର ନାହିଁ। ମହାକାଳୀଙ୍କୁ ମନ ଭିତରେ ଚିନ୍ତନ କରିବେ। କାଳୀ ହେଉଛନ୍ତି ଜ୍ଞାନମୟୀ, ବିଦ୍ୟାମୟୀ। କାଳୀ ହେଉଛନ୍ତି କାଳ ମୁଖରୁ ଆମକୁ ରକ୍ଷା କରିବା ପାଇଁ ତାଙ୍କର ଆବିର୍ଭାବ। ତେଣୁ ଇଏ କଥାକୁ ଲୋକ ନ ବୁଝି କେବଳ ଗୋଟେ ବାଣ ଫୁଟେଇବା, ସେ ମହମବତୀ ଜାଳିବା, ଏଇସବୁ ଜିନିଷରେ ମାତିଛନ୍ତି, ସଂସ୍କୃତିକୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ପରିଶେଷରେ ଆମେ ସମସ୍ତ ମହାପୁରୁଷମାନଙ୍କୁ, ସମସ୍ତ ସଦ୍ଗୁରୁ ମାନଙ୍କୁ ପ୍ରଣାମ ଜଣାଉଛୁ। ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କୁ, ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛୁ ଏବଂ ବିଶ୍ୱର ଶାନ୍ତି କାମନା କରି ରହୁଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।